କୋଉଠି?
ଦେଖିପାରୁଥିବେ ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ। ଏଠି ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ଆମେ ବାହାରିଲୁ ଗାଁ ଭିତରକୁ, ତାଙ୍କ ବାସସ୍ଥାନକୁ। ଏଇଟା ହେଲା ଗାଁର ମଶାଣି, ଦେଖିପାରୁଥିବେ। ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି।
ହଁ। ହୁଁ।
କେତେ ଲୋକ ଅପେକ୍ଷା କରିଛନ୍ତି ଦେଖନ୍ତୁ। ମଶାଣିଟା ସଜାଯାଇଛି। ଏ ମଶାଣିଟା ସମସ୍ତେ କହିବା କଥା ଯେ ମଶାଣିଟା ମାନେ ଶବ ଏଠି ଟୋଟାଲ ଦାହ ହେଇନଥିଲା। ଯେମିତି ମଶାଣି ଚାହିଁ ବସିଥିଲା ଯେ ଦେବାଶିଷ ବିଶ୍ୱାଳ ଆସିଲେ, ଜଣେ ଯବାନ ଆସିଲେ ମଶାଣିଟି। ଦେଖନ୍ତୁ କେତେ ଲୋକ ସବୁ ଠିଆ ହେଇଛନ୍ତି। ଆମେ ଗାଁ ଭିତରକୁ ଚାଲିଲୁ। କେତେ ଲୋକ ଦେଖନ୍ତୁ।
ପାଖାପାଖି ହେଇଯିବଣି ବୋଧେ। ଏପଟେ ଆସିବ ବୋଧେ, ଏପଟେ। ହଁ, ଏପଟେ ଆସିବ ଟି? ଆଉ ଜଣା ପଡୁଛି ଏପଟେ।
ଏଇଟା ଗାଁ ମଶାଣି ଦୃଶ୍ୟ ଏଇଟା। ସମସ୍ତେ ଏଠି ଅପେକ୍ଷା କରିଛନ୍ତି। କୁଷ୍ଠିଆକୁ ଦେଖାଇଗଲା। ଏବେ ଦେଖନ୍ତୁ ତାଙ୍କ ଘର ପାଖ ଦୃଶ୍ୟ, କେତେ ଲୋକ ଅପେକ୍ଷା କରିଛନ୍ତି ଦେଖନ୍ତୁ। ଫାଇନାଲ ଶବ ଆସି ପହଞ୍ଚିଗଲାଣି। ସ୍ଲୋଗାନ ଶୁଭୁଛି। ଦେଖନ୍ତୁ କେତେ ଲୋକ ଅପେକ୍ଷା କରିଛନ୍ତି, ଯାହାଙ୍କ ପାଇଁ ଆମେ ରାତିରେ ଶୋଇପାରୁଛେ, ଯେଉଁ ଯବାନ ପାଇଁ ଆମେ ରାତିରେ ଶୋଇପାରୁଛେ। ଦେଖନ୍ତୁ ସେଇ ଯବାନକୁ ଦେଖିବା ପାଇଁ କେତେ ଲୋକ। ନିଜ ମାଟି ମାଆକୁ ସଲାମ। ତାଙ୍କ ଘର ଆଗରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଶହୀଦ ବୀର ଯବାନ ଦେବାଶିଷ ବିଶ୍ୱାଳ, ଇଣ୍ଡିଆନ୍ ଆର୍ମି, ତାଙ୍କ ଘର ଆଗ ଦୃଶ୍ୟ ଏଇଟା। ଦେଖନ୍ତୁ କେତେ ଲୋକ। ତାଙ୍କ ଶବ ଆସି ଘର ପାଖରେ ପହଞ୍ଚିଗଲାଣି। ଏଇଟା ଘର ପାଖ ଦୃଶ୍ୟ। ଯେଉଁ ଯବାନଙ୍କ ପାଇଁ ଆମେ ଆଜି ରାତିରେ ଶୋଇପାରୁଛେ, ଅଚିନ୍ତାରେ ଶୋଇପାରୁଛେ। ଯବାନ ପଳେଇଲେ କେତେ କଷ୍ଟ ଲାଗେ ଯେ ସେ କଥା ତାଙ୍କ ସ୍ତ୍ରୀ ବି ଜାଣନ୍ତି, ତାଙ୍କ ମା ବି ଜାଣନ୍ତି। ଦେଖନ୍ତୁ କେତେ ଲୋକ। ଶହୀଦ ଦେବାଶିଷ ରାୟ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ। ସମସ୍ତେ ଅପେକ୍ଷା କରି ଚାହିଁ ବସିଛନ୍ତି। ସ୍ଲୋଗାନରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ପୁରା ଶୋକକାଳୀନ ପରିବେଶ ଦେଖିପାରୁଥିବେ।
ସାଇଡ୍ ପଳେଇବା
ଲଗାଯାଇଛି ଜାତୀୟ ପତାକା, ତିରଙ୍ଗା। ଏ କ୍ୟାଣ୍ଟିନ୍ ଅଛି ତାଙ୍କ ପାଖରେ। ପୋଲିସ ବାହିନୀ ପ୍ରୋଟେକ୍ସନ୍ ଦେଉଛନ୍ତି। ଦେଖନ୍ତୁ ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। ବହୁତ ଲୋକରେ ଦ୍ୱିପହରେ ଟିକେ ପବନ ବାଜୁନି ସେଠି। ମାନେ ଏତେ ଲୋକ ଯେ ସେଠି ସୋରିଷ ପକେଇବାକୁ ବି ଜାଗା ନାହିଁ। କି ଛାତ ଉପରେ କି କେଉଁଠି କ'ଣ, ସମସ୍ତେ ଦେଖିବାରେ ବ୍ୟସ୍ତ। ମାନେ ସେ ମାଟିର ପୁଅ, ମାଟି ପାଇଁ ଗର୍ବ। ସାହିତ୍ୟ ଭାଇ, ସାହିତ୍ୟ ଭାଇ ନାଁରେ ପରିଚିତ। ଗୁରୁକୁଳ ପିଲା ସିଏ, ଆମର ଏରିଆ ପିଲା, ଯେ ପୁରୀ ମାଟି ପାଇଁ ଗର୍ବ। ବୀର ଯବାନ ଦେବାଶିଷ ସାମ, ବୀର ଯବାନ ଦେବାଶିଷ ବିଶ୍ୱାଳ ଅମର ରହେ।